ହ୍ୟାଲୋ, ହାଏ, ନମସ୍ତେ। ଏ ଗୋଡ଼ା ଗେହି ପୁଅକୁ ଭାଣ୍ଡରେ ତେଲ ମାରି ଗାଣ୍ଡି ମାର ସମସ୍ତେ।
ଚପାଚପ ଚପାଚପ।
ସାଙ୍ଗମାନେ, ଆଜି ମୁଁ ନୂଆ ମୋବାଇଲ, ନୂଆ ଲୁକ୍, ନୂଆ ଷ୍ଟାଇଲ୍। ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ଏବେ ଜଙ୍ଗଲଟା ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ଅଛି, ହେଲେ ମୁହଁଟା ଟିକେ ରଙ୍ଗୀନ ଅଛି। ଆଜି ମୁଁ ଏମିତି ଗୋଟେ ରୋଷ୍ଟ, ଜାତିବାଦ ବିଷୟରେ ନେଇ ରୋଷ୍ଟ ବନାବି। ଏଇ ମା ଆଜ୍ଞା ଭାଗ ଦେଖି ନିଅନ୍ତୁ।
हम मालूम है तेरे बाप को मत सिखा, चल।
ତା ପର୍ଯ୍ୟାୟରେ କହିବେ।
ଭାଇ, ଆଜି ଗୋଟେ କଥା କହିବି, କେହି ଖରାପ ଭାବିବନି।
ଗଡ଼ା ଗେହି ପୁଅ, କହ।
अबे जल्दी बोल, कल सुबह पनवेल निकलना।
ଜାତି ବିଷୟରେ କହିବି ତ କହ। ତୁ ଆକୁ କହିତେ ଚାଲ, ତତେ ମୁଁ ଗାଣ୍ଡି ମାରିତେ ଚାଲିବି। କହ ପୁଅ, କହ।
ଭାଇ, ତମେ ଦେଖିଛ ଗୋଟେ ଜାତି, ଗୋଟେ ପାଣ ଜାତି ଅଛି।
ହଁ, ପାଣ ଜାତି ଅଛି, ହରିଜନ ଜାତି ଅଛି। ସେଇ ମା ଆଜ୍ଞା ହରିଜନ ଜାତି ବାଲେ ତ ପିଲା ଫିଲ୍ମକୁ ଠପ ପକେଇଦେଲେ।
खत्म, बाय बाय, टाटा।
ତୁ ମା ଆଜ୍ଞା ପୁଣି ଏବେ ଆସିକି ଖଟରେ, ମାନେ କୋଉଠି ବି ଶୋଇଯିବ ମା ଆଜ୍ଞା, ନର୍ଦ୍ଦମାରେ ଶୋଇଯିବ, କୋଉଠି ଶୋଇଯିବ ମା ଆଜ୍ଞା। ତ ଦାନ୍ତୁ ମା ଆଜ୍ଞା, ଦାନ୍ତ କ'ଣ ଦିଶୁଛି କିଏ ଜାଣି ମା ଆଜ୍ଞା।
जान दे देंगे इसके लिए, क्या बात कर रहे हो आप?
ଆରେ କହ, ତୁ ପାଣ ବିଷୟରେ, ହରିଜନ ବିଷୟରେ କ'ଣ କହିବୁ ମତେ କହ ମା ଆଜ୍ଞା, କହ।
ତମେ ଯେତିକି ଚାହିଁବ ଭାଇ ତାଙ୍କ ପାଖକୁ ଯିବନି, ସେ ସେତିକି ସେତିକି ତମ ପାଖକୁ ଆସିବେ।
ହଁ, ହରିଜନ ପିଲାମାନେ ମାନେ ତମେ ଯେତିକି ଚାହିଁବନି ତମ ପାଖକୁ ସେ ସେତିକି ସେତିକି ଆସିବେ। ହରେ ଗଡ଼ା ଗେହି ପୁଅ।
ତୋର ମା କି ଗେହିନି ବୁଢା ଗେହି କେତେ କଥା କହିସି ତୋର ଘରେ ଗେହିନି ଇଏ।
ତୁ କେବେ ଦେଖିଥିଲୁ? ହଁ, ତୁ ତ ମା ଆଜ୍ଞା ଗୋଟେ କୋଉ ଛୋଟ ଜାତିର କ'ଣ କୋଉ ଭୁସ୍ପୁଣି ତ ପରେ ଦିଶୁଛୁ। ତୋ ଦାନ୍ତ, ତୋର ମୁହଁ, ତୋର ଗାଲ କେମିତି ଦିଶୁଛୁ ଠିକଣା ନାହିଁ ମା ଆଜ୍ଞା ନାହିଁ। ତୁ ପୁଣି ଆସିକି ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ରେ କୋଉଠି ଭାଇରାଲ କରିବେ? ଆଁ, ତୁ ଯଦି ଏମିତି ରୋଷ୍ଟ କରିବି, ଏମିତି ରୋଷ୍ଟ କରିବି, ମା ଆଜ୍ଞା ଦୁନିଆ ଜାଣିବ ଜାତି ବିଷୟରେ। ଜାତି କୁଆଡ଼େ ଗଲା ନା ମାନେ ସମସ୍ତେ ଏକା ଆମେ ହେବା ପାଇଁ ଚାହୁଁଛୁ। ତୁ ମା ଆଜ୍ଞା ଆସିକି ଯେ ଖଟରେ ପଡ଼ିବି ମାରୁଛୁ ଫଟୋ ମା ଆଜ୍ଞା ସବୁ।
ଏମିତି ଯୋଉ ବାସନ ମଜା ଗ୍ରୁପ ମା ଆଜ୍ଞାଙ୍କ ଦେହରୁ ଆଇଁଷିଣିଆ ଗୋବରିଆ ଗନ୍ଧ ଛାଡ଼ି ନଥିବ।
ତୁ ଠିକ୍ କହିଲୁ, ହରିଜନ ପିଲା କୋଉଠି ଆଇଁସିଣିଆ ଗୁବୁରିଆ ଗନ୍ଧ ଛାଣିତ। କ'ଣ ପାଇଁ ଜାଣି ନା, ତୋତେ ନଟି ତଳେ ନେଇ ଗବା ଗବ ଗବା ଗବ ଯୋଡ଼ା ତେଲ ଦେଇ ଗବା ଗବ ପେଲିଥିଲେ ତ।
ଚପାଚପ ଚପାଚପ।
ସେଥିପାଇଁ ତୋର ଯୋଉ ସୁଗନ୍ଧଟା ଯୋଉ ଦେହକୁ ଯୋଉ ଆସିଛି, ସେଥିପାଇଁ ସେମିତି ବାସନା ହୁଏ। ହେଲା, ବୁଝିଲୁ ଅଲେଖ ଖିଣିଆ ଭୁଷୁଡ଼ି ଗିହା।
कंट्रोल।
ଆଜିକାଲିକା ଦୁନିଆରେ ତୋ ପରିକା ଥିଲେ ସମସ୍ତେ ଏମିତି ଜାତିବାଦ ଧରିବେ, ନହେଲେ କେହି ଧରିବେନି। ଆଜିକାଲି ସମସ୍ତେ ଚାହୁଁଛନ୍ତି ଆମେ ଏକାଠି ରହିବା ପାଇଁ। ହେଲା, ଜାତିବାଦ ମାନେ ହରିଜନ ଜାତି ଦେଖିଛୁ ନା, ଫିଲ୍ମ ପ୍ରିୟ ପ୍ରିୟ ଠପ ପକେଇଦେଲା। SC ST ବିଷୟରେ କହିବୁ ବୋଲେ ତୋ ଗାଣ୍ଡିରେ ମୁଁ ଶାବଳ ପୁରାଇ ଶୋଳି ଦେବି, ବୁଝିଲୁ କି?
କାହିଁକିନା ମା ଆଜ୍ଞା ଝାଳ ନାଳ ହେଇକି ଯୋଉ ବାସନ ଫାସନ ଏମିତି ରେଠି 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 ଯୋଉ ମାଜିଥିବେ, ତାଙ୍କ ଦେହରୁ ମା ଆଜ୍ଞା ନାଳ ଗନ୍ଧ ଛାଡ଼ି ନଥିବ।
ତୋତେ କିଏ ମା ଆଜ୍ଞା ହାତୀ ଗାଣ୍ଡି ମାରିଥିଲା? ମଣିଷ ତ ମାତ୍ରକେ କାମ କଲେ, ପରିଶ୍ରମ କଲେ ଝାଳ ବାହାରିବ। ଆଉ ସେ ହରିଜନ ପିଲା ବୋଲି କ'ଣ କାମ କଲା, ବାସନ ମାଜିଲେ ଝାଳ ବାହାରିବ, ତା ଦେହ ଗନ୍ଧ, ତୋର ଦେହ କ'ଣ ଗନ୍ଧେଇବନି? ତୋ ଦେହ କ'ଣ ସୁନାଟାରେ? ଆଁ, ଏ ଭୁଷଡ଼ିଗିଆ, ଆଁ ମା ଆଜ୍ଞା ପଦଟା ଆମେ କହିବା କଥା ନାହିଁ। ହେଲେ ତୁ ଯେଉଁ ଏଇ ଭିଡ଼ିଓରେ ଯେମିତି କଥା କହୁଛୁ ନା, ରୋଷ୍ଟର ମାନେ ନିହାତି ତୋତେ ପେଲିବେ। ଏଇଟା ମୋର ଫାଷ୍ଟ ଭିଡ଼ିଓ, ହ୍ୱାଟ୍ସଆପ୍ରେ ଆସିଲା ବି ତ ମୁଁ ରୋଷ୍ଟ କରୁଛି। ହେଲେ ପ୍ଲିଜ୍ ଭିଡ଼ିଓରେ ଫୋନ୍ ଆସିଲେ ମାଫି ମାଗିଦେ, ନହେଲେ ରେ ଭାଇ ତୋ ଗାଣ୍ଡିରେ ବମ୍ବୁ ପୁରେଇ ଦିଆହବ, ବମ୍ବୁ ବମ୍ବୁ।
ତ ମା ଆଜ୍ଞାଙ୍କର ପଇସା ନଥିବ ସାବୁନ ଫାବୁନ ସଫା କରିବା ପାଇଁ, ମା ଆଜ୍ଞା ଝାଳ ଝାଳ ମଧ୍ୟ ସେଣ୍ଟ।
ତୁ ଠିକ୍ ଜାଣିଛୁ, ତାକୁ ଗୋଟେ ପଇସା ନାହିଁ, ସାବୁନ ଫାବୁନ କିଛି ଲଗାନ୍ତିନି, ସେମାନେ ମାଟି ଫାଟି ନେଇକି ଲଗାନ୍ତି। ଏଇ ଏ ତୋର ବୁଆ ଗେହିତା ନା ଦେ। ଆଗ ଜମାନାର ପିଢ଼ିରେ ଲୋକମାନେ ମାଟିରେ ଯେଉଁ ଥାଏ ସୁଗନ୍ଧ, ସେଇ ମାଟିରେ ଯଦି ମୁଣ୍ଡ ଜଟ ଧୋଇବ ବୋଲେ ନା ପରିଷ୍କାର। ଏବେ ତୁମେ ସବୁ ମଡ଼ର୍ଣ୍ଣ ଯୁଗ ଆସିଛି, 5G ଯୁଗ ଆସିଛି, ସେଥିପାଇଁ ତମେ ଏତେ ଦେଖେଇଉଛ। ମାଟିରେ ଧୋଇଲେ ବି ପରିଷ୍କାର ହେଇଯିବ। ସାବୁନ ଫାବୁନ ସେ ପଇସା ପାଇଁ ଗନ୍ଧେଇବେ। ତୁ ସବୁବେଳେ ଧନୀଟା, ତୁ ପଇସା ପାଉ, ତୁ ତ ଗନ୍ଧଉଥିବେ।
सही पकड़े हैं।
ଏବେ ତୋର ଦାନ୍ତ ଗୋଟେ ମଜା ନାହିଁ, ଫେମ୍ପିଳିଟା ଦିଶୁଛୁ ତୁଇ। ଆଁ, ତୁ ବେଶୀ ଜାତିବାଦକୁ ନେଇ ଏତେ କଥା କହୁଛୁ। ଆଁ, ଭୁଷୁଡ଼ି ଗିହା ନାହିଁ ମୋତେ ରଗା ନା କହୁଛି।
कंट्रोल।
ଶୁଣିଲୁ? ଆଁ, ଏଇ ଭିଡ଼ିଓ ମୋ ରୋଷ୍ଟ କରିବି, ମୋ ରୋଷ୍ଟର ମାନେ ଯେତେ ଚ୍ୟାନେଲ୍ ସେୟାର କରିବି, ତୋତେ ମା ଆଜ୍ଞା ପୁରା ଗାଣ୍ଡି ପୁରା ରୋଷ୍ଟ କରିବି। ତୁ ନିଜକୁ ନିଜେ ତୋତେ କମେଣ୍ଟ ତୋ ଗାଁ ଲୋକମାନେ କହିବେ, ଦେଖ ତୋତେ କେମିତି ରୋଷ୍ଟ କରାହେଇଛି, ଦେଖ। ତୁ ହେଇଯାଇ ବାଧ୍ୟ ଭୁଲ ମାଗିବୁ।
ତ ମା ଆଜ୍ଞା ସଫା କରିବାକୁ ଆଜ୍ଞା ସାବୁନଟେ ପାଉନଥିବେ, ସେଟା କୋଉଠୁ ଆଣିବେ ମା ଆଜ୍ଞା?
ଶୁଣୁ, ସଫା କରିବା ପାଇଁ ପଇସା ମିଳୁ କି ନ ମିଳୁ, ତୋ ଗାଣ୍ଡିରେ କଣ୍ଡମ ଲଗେଇ ଗାଣ୍ଡି ମାରିବା ପାଇଁ ଠିକ୍ ପଇସା ମିଳିବ।
ଚପାଚପ ଚପାଚପ।
ବୁଝିଲୁଟି? ଆମକୁ ସାବୁନ ମିଳିବନି, ପଇସା ମିଳିବନି, କିନ୍ତୁ ତୋ ଗାଣ୍ଡିରେ ହେବିଟା ପୁରେଇ ଦେଲେ ତ ଗୁହ ଗୁହି ଲାଗିବ ନା। ସେଥିପାଇଁ କଣ୍ଡମ ଲଗେଇ ତୋ ଗାଣ୍ଡିରେ ପୁରେଇବା ପାଇଁ ଠିକ୍ ଲାଗିବ। ଆଉ ଦୁଇ ତିନି ଜଣ ଗ୍ରୁପ୍ ଗ୍ୟାଙ୍ଗ ହେଇ ତୋ ଗାଣ୍ଡିରେ ପୁରା ହବ।
ଚପାଚପ ଚପାଚପ।
ଆଉ ତ ସେମାନେ ହୋଟେଲରେ ତ କାମ ମା ଆଜ୍ଞା ମୂର୍ଖ ଚୋଦ, ମା ଆଜ୍ଞାଙ୍କୁ ତ କିଛି ଜଣା ନାହିଁ, କ'ଣ କରିବେ? ଲାଷ୍ଟରେ ଉପାୟହୀନ, ଲାଷ୍ଟକୁ ହୋଟେଲରେ ରହି ବାସନ ମାଜୁଛନ୍ତି।
ହଁ, ଠିକ୍ କଥା, କାମ ଧନ୍ଦା ନାହିଁ, ସେ ଲାଷ୍ଟକୁ ହୋଟେଲ ଯାଇ ବାସନ ମାଜିବେ। ହେଲେ କେବେ ଜାଣିଛୁ?
ତୁ ଯେତେ ହୋଟେଲରେ ହିଁ ଖାଇଥିବୁ ବଡ଼ ବଡ଼ ଫେୟାର ଫାଇଭ୍ ଷ୍ଟାର, ସବୁ ଛୋଟ ଜାତି ମିଡ଼ିୟମ୍ କାଷ୍ଟ ହିଁ ଥିବେ, SC ST ହିଁ ଥିବେ। ଆଜିକାଲି BSF ଯେତେ ଡିଫେନ୍ସ ଲାଇନ୍ରେ ମାନେ ତମ ଭଳିଆ 90 ଡିଗ୍ରୀ ଖଣ୍ଡ୍ରି ଫଣ୍ଡ୍ରି ବଡ଼ ବଡ଼ କଲେଜରେ ପଢ଼ିକି କେହି ଡିଫେନ୍ସ ଲାଇନ୍ ଯିବେନି। ଯେଉଁଟା 30%, 50, 50% ଯେଉଁମାନେ ମାନେ କଷ୍ଟମଷ୍ଟେ ଦଶମ, ମାଟ୍ରିକ ପାସ୍, +2 ପାସ୍ କରିଥିବେ, ସେଇମାନେ ହିଁ ଆମେ SC ST, ଆମେ ଦେଶ ପାଇଁ ଲଢ଼ୁ, BSF ଯବାନରେ ଜଏନ୍ ହେଇ ଲଢ଼ୁ, ଦେଶ ପାଇଁ ଜୀବନ ଦେଇଦେଉ। ହେଲେ ତମ ଭଳିଆ ଲୋକମାନେ ବଡ଼ ଜାତି ବାଲା ମାନେ ବଡ଼ ବଡ଼ କଲେଜରେ ପଢ଼ିବ, ନେତା ହେବ, ଭଲ କରି ଗାଣ୍ଡି ବି ମାରିବ। ହେଲେ ଆମେ ଛୋଟ ଜାତି ମାନେ ଦେଶ ପାଇଁ ଜୀବନ ଦେଇଦେବୁ, ଜୀବନ ଦେଇଦେବୁ ବେ, ଜୀବନ ଦେଇଦେବୁ।
ଆଜ୍ଞା, ଯେତେ ଗାଡ଼ିରେ ଦେଖିବ ସବୁ ଆମର ଅଙ୍କଲ ଆଣ୍ଟି ମାନେ ସବୁ ଯିବେ, ସବୁ ଜେଜେ ଅଜା ଫରିଆ ଯିବେ, ସବୁ ବାନ୍ତି ଫାନ୍ତି କରିଥିବେ ମାଗିଆ, ତାକୁ ପୋଛିବେ ମାଗିଆ, କପଡ଼ା ଧରି, ଓଦା କପଡ଼ା ଧରି ସାମ୍ପୁ ଫାମ୍ପୁ ମାରିକି ସଫା କରିବେ ଗାଡ଼ି।
ହଁ, ତୁ ଠିକ୍ କଥାଟା କହିଲୁ ଯେ ଆମେ ଛୋଟ ଜାତି ମାନେ ଗାଡ଼ି ଫାଡ଼ି ତମ ଚକା ଫକା ନେଇକିରି ପୋଛାପୋଛି କରୁ। ଯଦି ଛୋଟ ଜାତି ନଥାନ୍ତା ନା, ଆଜି ତମ ଆଇ ଯେଉଁ କଥା କହୁଛୁ ଏଇ ଦେଶରେ ପଶି ଗାଣ୍ଡି ବି ମାରି ସାରିଥାଣି। ହେଲେ ଆମେ ଛୋଟ ଜାତି ଅଛୁ ବୋଲି ସଫା କରୁଛୁ, କ୍ଲିନ୍ କରୁଛୁ, ସବୁ କିଛି କରୁଛୁ, ତମ ପାଇଁ ଆମେ ସବୁ କିଛି କରୁଛୁ। ହେଲେ ଆମକୁ ଖାଲି କିଛି ସମ୍ମାନ ନାହିଁ। ଛୋଟ ଜାତି ଶହୀଦ ହେଇଗଲା, ଆଉ କିଛି ତମେ କହିପାରିବନି। ହେଲେ ତମେ ବଡ଼ ବଡ଼ ଡିଗ୍ରୀ ରଖିବ, କଲେଜ ବଡ଼ ବଡ଼ କଲେଜରେ ପଢ଼ିବ, ନେତା ହେବ, ମନ୍ତ୍ରୀ ହେବ, ଦେଶଟାକୁ ପୁରା ଲୁଟିରେ ଖାଇଦେବ। ହେଲେ ଆମେ ସଚୋଟରେ ଡ୍ୟୁଟି କରିବୁ, ସଚୋଟରେ ସବୁ ସଚୋଟରେ ମାର୍କ ଆଣିବୁ, 35% ହେଲେ ବି ସଚୋଟ ଆଣିବୁ, ପୁରା ସଚୋଟ ଆଣିବୁ, ତାପରେ ଆମେ ଚାକିରି କରିବୁ, ଡିଫେନ୍ସ ଲାଇନରେ କରିବୁ। ତୁ ଆଉ ତୁ ଯେଉଁ କରିବୁ, ଯେଉଁ ବାସନ ମାଜୁଥିବେ, ଗାଡ଼ି ସଫା କରୁଥିବେ, ବାନ୍ତି କରୁଥିବେ, ସଫା କରୁଥିବେ, ଆମେ ଯଦି ଛୋଟ ଜାତି ଯଦି ନଥାନ୍ତୁ, ଯଦି ଆମେ ସମସ୍ତେ ଯଦି ଧନୀ ହେଇଯିବା, ତାହେଲେ ସଫା କରିବ କିଏ? ହଁ, ସେଥିପାଇଁ ଭଗବାନ ଯାହାକୁ ଯୋଉଟା ଦେଇଛି ସେଇଟାରେ ଖୁସି ହେବା କଥା। ତୁ ଆଜି ତୁ ବଡ଼ ଜାତିରେ ଅଛୁ ବୋଲି ଏତେ ଗର୍ବ, କାଲି ଆର ଜନ୍ମରେ ଯଦି ଛୋଟ ଜାତିରେ ଜନ୍ମ ହେବୁ, ସେତିକି ବେଳେ ତୋତେ କ'ଣ ହେବ, କ'ଣ ଲାଗିବ, ଭଲ ଲାଗିବ? ହଁ, ତୁ ନିଜକୁ ନିଜେ ଟିକେ ପଚାର, ତୋ ଭାଇ ବନ୍ଧୁ, ତୋ ବାପା ମାଆକୁ ଟିକେ ପଚାର ଯେ ବଡ଼ ଜାତି ସାନ ଜାତି ସମସ୍ତେ ଆମେ ସମାନ। ହଁ, ଆମେ ଛୋଟ ଜାତି ହେଇପାରୁ, ହେଲେ କାହାକୁ ଏହିପରି ଆଖି ଦେଖେଇ କଥା କହିବା କଥା ନାହିଁ, ପ୍ଲିଜ୍ ଭାଇ। ଆଉ ମୋ ଭାଇ ବନ୍ଧୁ ଯେତେ ବଡ଼ ଜାତି ସାନ ଜାତି ଭିଡ଼ିଓ ଦେଖୁଛନ୍ତି, ଏଇଟା ବିଷୟରେ ତୁମେ କ'ଣ କହିବ? ଆଉ ହରିଜନ ଭାଇମାନେ, ଯେଉଁମାନେ ହରିଜନ ଭାଇ ଦେଖୁଛନ୍ତି, ତାକୁ ତୁମେ କ'ଣ ନେଇ କମେଣ୍ଟ ଦେବ? କମେଣ୍ଟ ଦେଇ ମତାମତ ଜଣାନ୍ତୁ। ଆଉ କିଛି ଛୋଟିଆ ଛୋଟିଆ କ୍ଲିପ୍ ଆଉ କ'ଣ କହିଛି ଟିକେ ଦେଖିନେବା ଚାଲନ୍ତୁ। ହ୍ୟାଲୋ, ହାଇ, ନମସ୍ତେ। ଏ ଗଡ଼ାଗେହି ପୁଅକୁ ଗାଣ୍ଡି ମାର ସମସ୍ତେ।
ସାଙ୍ଗସାଥି ପାଖରେ ବସି ପଡ଼ିବେ, କାହାର ଖଣ୍ଡିଆ ବିଡ଼ିଟେ ଟାଣି ଦେଇକି ଏମିତି କରିବେ, ଏମିତି ଧୂଆଁ ଛାଡ଼ିବ ନା, ଏମିତି ଧୂଆଁ ଛାଡ଼ିବେ। ଆଉ ଯିଏ ପ୍ରକୃତରେ କିଣିକି ସିଗାରେଟ୍ ଟାଣୁ ନା, ସିଏ ପୁରା ରାଜା ମହାରାଜା ଭଳିଆ ଟାଣିବ।
ହଁ, ତୋର କହିବା କଥା ଯେ ମାନେ ଛୋଟ ଜାତି ହରିଜନ ଜାତି ମାନେ ସେମାନେ ବିଡ଼ି ପିଅନ୍ତି, ଆଉ ତମେ ସବୁ ବଡ଼ ଜାତି ମାନେ ମୋ ବାଡ଼ଟାକୁ ପିଅ, ସେ ଏଇଟା ନା କ'ଣ? ହଁ, ଆମେ ବି ସିଗାରେଟ୍ ପିଉ, ଆମେ ବି ମଦ ପିଉ, ଆମେ ବି ସବୁ କରୁ, ତମେ ବି ସବୁ କର, ଆମେ ସମସ୍ତେ ଠିକ୍। ହେଲେ ତୁ ଗଡ଼ା ଗେହି ପୁଅ ଯେଉଁ ଏଇ କଥାଟା ଯେଉଁ କହିଲୁ, ଏଇଟା ମୋତେ ମନକୁ ଠିକ୍ ପାଇଲାନି, ବୁଝିଲୁ କି? ହେଲା, ଆଉ ଜାତିବାଦରେ ନେଇ ଯେଉଁ କଥାଟା ଯେଉଁ କହିଛୁ, ତୋତେ କେତେ ଆତ୍ମାକୁ ତୋର ଭଲ ଲାଗିଲା? ନିଜ ତ ବାପା ମାଆକୁ ଟିକେ ପଚାର ଯେ ମୁଁ ହରିଜନ ଜାତିକୁ ଭିଡ଼ିଓରେ ମୁଁ ଏଇପରି କହିଲି, ହେଲା, ପଚାରିକି ବୁଝ ତାପରେ। ଆଉ ଯେତେ ହରିଜନ ଭାଇମାନେ ଦେଖ, ଏଇ ପିଲାଟି କ'ଣ କହିଛି, ମାନେ ହରିଜନ ଜାତି ଭାଇମାନେ ଛୋଟ କାଷ୍ଟ, ସେମାନେ କେଉଁଠି ବାନ୍ତି ଉକାଳ କଲେ ପୋଛିବେ, ଆଉ କା ବିଡ଼ି ଛୋଟିଆ ବିଡ଼ି ଖଣ୍ଡିଆ ବିଡ଼ି ଆସି ହେଲେ ଟାଣିବେ, ନହେଲେ ନିଜେ କି ଅକାତ ନାହିଁ, ଆଉ ତାକୁ ଡ୍ରେସ୍ ପତ୍ର ସବୁ ଗନ୍ଧେଇବ। ଆଁ ରେ ଭାଇ, ତୁ ବି ମଣିଷ, ମୁଁ ବି ମଣିଷ, ସମସ୍ତେ ଆମେ ମଣିଷ। ହେଲେ ଝାଳ ନାଳ ହେଲେ ଗନ୍ଧେଇବ, ପୁଣି ଆମେ ପରିଷ୍କାର ହେଉଛୁ ନା, ତମେ ପୁଣି ତମେ ଆଉ ଗନ୍ଧଉନ କିଛି, କେବେ ଗନ୍ଧଉନ? ଆଁ ହଉ ଭାଇମାନେ, ଏଇ ଭିଡ଼ିଓଟାକୁ ନିହାତି ସେୟାର କରନ୍ତୁ ଆଉ ତା ପାଖକୁ ଯାଉ, ନିହାତି କମେଣ୍ଟ ଦେଇ ଜଣାନ୍ତୁ ଯେ ତାକୁ ଆହୁରି ପେଲା ଯିବ ନା ଏତିକି ପେଲାରେ ଶାନ୍ତି ହେଲା, ନା ଏ ଦାନ୍ତୁ ମୁହାଁର ଦାନ୍ତଟାକୁ ଆଉ ଗୋଟେ ଭାଙ୍ଗିଦେଲେ ଠିକ୍ ହେବ, ଆଉ କେନ୍ତା ଫୁଲକା ଫୁଲକା ଗାଲରେ ଏମିତି ଦୁଇ ମୁଖା ମାରି ଫଟେଇ ଦେବି, କେମିତି କରିବି ତମେ କୁହ, କମେଣ୍ଟ ଦେଇ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।